ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 58 ପର୍ବ 11 ପଦ, ତୁମ୍ଭେ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ଓ ଜଳାଭାବ ନଥିବା ନିର୍ଝର ତୁଲ୍ୟ ହେବ। ଏହି ଅଧ୍ୟାୟରେ ପ୍ରକୃତ ଉପବାସ ବିଷୟରେ ଲେଖାହେଇଛି। ଯେଉଁମାନେ କେବଳ ବାହ୍ୟ ରୂପେ ଉପବାସ କରନ୍ତି ଆଉ ଯାହାର ହୃଦୟ ଈଶ୍ୱରଙ୍କ ଠାରୁ ବହୁତ ଦୂରରେ ଅଛନ୍ତି, ସେହି ଉପବାସରେ ସଦାପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ତାଙ୍କ ଦୃଷ୍ଟିରେ ଯେଉଁ ଉପବାସ ଭଲ, ସେ କ'ଣ ଚାହାନ୍ତି, ଏହି ବିଷୟରେ ଲେଖାହେଇଛି। 10 ଆଉ 11 ପଦ ପଢ଼ିବା। ଯେବେ କ୍ଷୁଧିତର ପ୍ରତି ତୁମ୍ଭର ପ୍ରାଣ ଆକର୍ଷିତ ହୁଏ ଓ ତୁମ୍ଭେ ଦୁଃଖିତର ପ୍ରାଣକୁ ତୃପ୍ତ କର, ତେବେ ଅନ୍ଧକାରରେ ତୁମ୍ଭର ଦୀପ୍ତି ଉଦିତ ହେବ ଓ ତୁମ୍ଭର ଅନ୍ଧକାର ମଧ୍ୟାହ୍ନର ସମାନ ହେବ। ଆଉ ସଦାପ୍ରଭୁ ନିତ୍ୟ ତୁମ୍ଭକୁ ପଥ କଢ଼ାଇ ନେବେ ଓ ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ ଓ ତୁମ୍ଭ ଅସ୍ଥି ସକଳକୁ ବଳିଷ୍ଠ କରିବେ। ତହିଁରେ ତୁମ୍ଭେ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ଓ ଜଳାଭାବ ନଥିବା ନିର୍ଝର ତୁଲ୍ୟ ହେବ। ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କ ସନ୍ତୁଷ୍ଟ ଭାବରେ ଉପବାସ କରନ୍ତି, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କ ଜୀବନରେ ଅନେକ ପ୍ରକାର ଆଶୀର୍ବାଦ ସେମାନେ ପାଇବେ। ଏହି ବିଷୟରେ ଏଠାରେ ଲେଖାହେଇଛି। ମାନେ ବାହ୍ୟିକ ରୂପେ ଅନ୍ୟମାନଙ୍କୁ ଦେଖାଇବା ପାଇଁ ଉପବାସ ଆମେ କରିବା ନାହିଁ, ସେଥିରେ ଈଶ୍ୱର ସନ୍ତୁଷ୍ଟ ନୁହନ୍ତି। ଯେଉଁମାନେ ଆପଣା ପ୍ରାର୍ଥନା ଉପବାସ ଦ୍ୱାରା ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେମାନେ ସଦାପ୍ରଭୁଙ୍କ ଠାରୁ ନିଶ୍ଚିତ ଭାବରେ ଉତ୍ତମ ଆଶୀର୍ବାଦ ପାଇବେ। ଏଠାରେ ଅନେକ ଗୁଡ଼ିଏ ଆଶୀର୍ବାଦ ବିଷୟରେ ଲେଖା ହେଇଛି। 10 ପଦରେ ସେ କହନ୍ତି, ଅନ୍ଧକାରରେ ତୁମ୍ଭର ଦୀପ୍ତି ଉଦିତ ହେବ। ସବୁଆଡ଼େ ଅନ୍ଧକାର ଥିଲେ ବି ସଦାପ୍ରଭୁଙ୍କର ଦୀପ୍ତି ଆମମାନଙ୍କ ଉପରେ ଉଦିତ ହେବ। ତୁମ୍ଭର ଅନ୍ଧକାର ମଧ୍ୟାହ୍ନ ସମାନ ହେବ। ମାନେ ସେ କ'ଣ କହୁଛନ୍ତି? ଅନ୍ଧକାର ପରି ଆମ୍ଭମାନଙ୍କର ପରିସ୍ଥିତି ଥିଲେ ମଧ୍ୟ ସେଥିରେ ସଦାପ୍ରଭୁ ଆମ୍ଭମାନଙ୍କର ସାହାଯ୍ୟ କରିବେ। ସଦାପ୍ରଭୁଙ୍କର ସାହାଯ୍ୟ ଦ୍ୱାରା ସେହି ଅନ୍ଧକାର ମଧ୍ୟାହ୍ନ ସମାନ ହେବ। ମାନେ ଆମର ପରିସ୍ଥିତିକୁ ସଦାପ୍ରଭୁ ପରିବର୍ତ୍ତନ କରିବେ। ଅନ୍ଧକାର ଆମ ଜୀବନକୁ କର୍ତ୍ତୃତ୍ୱ କରିପାରିବ ନାହିଁ। ସଦାପ୍ରଭୁଙ୍କର ଦୀପ୍ତି ଉଦିତ ହେବ। ସେହି ଦୀପ୍ତିରେ ଆମ୍ଭମାନେ ଉତ୍ତମ ଭାବରେ ଚାଲିପାରିବୁ। ଆହୁରି ମଧ୍ୟ ସେ କହନ୍ତି, ସଦାପ୍ରଭୁ ନିତ୍ୟ ତୁମ୍ଭକୁ ପଥ କଢ଼ାଇ ନେବେ। ସଦାପ୍ରଭୁ ଆମମାନଙ୍କର ପିତା ଅଟନ୍ତି। ସେ କେବଳ ଆମକୁ ବେଳେବେଳେ କିମ୍ବା ଅନେକ ସମୟରେ ନହେଲେ ଅଧିକାଂଶ ସମୟରେ ଚଳାଇ ନେବେ ବୋଲି ଲେଖା ହେଇନାହିଁ। ଏଠାରେ କୁହାଯାଇଛି ସେ ନିତ୍ୟ କଢ଼ାଇ ନେବେ। ସଦାପ୍ରଭୁ ନିତ୍ୟ ଆମ୍ଭମାନଙ୍କୁ ପଥ କଢ଼ାଇ ନେବେ। ସେ ସଦା ସର୍ବଦା ଆମ୍ଭମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟନ୍ତି। ଆମ୍ଭମାନଙ୍କୁ ପଥ କଢ଼ାଇବା ନିମନ୍ତେ ତାଙ୍କର ବାକ୍ୟ ଆମକୁ ଦେଇଛନ୍ତି। ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ଆମକୁ ମାର୍ଗଦର୍ଶନ କରନ୍ତି। ସଦାପ୍ରଭୁ ଗତ ବର୍ଷରେ ମୋତେ କଢ଼ାଇ ନେଲେ, ଅନେକ ପରାମର୍ଶ ଦେଲେ। କ'ଣ ହେଲା ଯେ ଏହି ବର୍ଷରେ ସେ କିଛି କହୁନାହାନ୍ତି ବୋଲି ଆମେ କହିହେବୁ ନାହିଁ। ସେ ପ୍ରତିଦିନ ନିତ୍ୟ ଆମ୍ଭମାନଙ୍କୁ କଢ଼ାଇ ନେବା ପାଇଁ ସେ ଚାହାନ୍ତି। ସେ ଆମମାନଙ୍କ ସହିତ କଥା ହୁଅନ୍ତି। କିନ୍ତୁ ଆମର ସମସ୍ୟା କ'ଣ? ଆମ୍ଭମାନେ ତାଙ୍କର ରବ ବେଳେବେଳେ ଶୁଣିପାରୁନାହିଁ। ଯେତେବେଳେ ଆମେ ଉପବାସ ରହି ପ୍ରାର୍ଥନା କରିବୁ, ତାଙ୍କର ନିକଟବର୍ତ୍ତୀ ହେଲେ, ସେଇ ସମୟରେ କ'ଣ ହେଉଛି? ଅନ୍ୟ ସମସ୍ତ ରବ ଶୁଣିବାରୁ ଆମେ ଟିକେ ବନ୍ଦ ହେଇଯାଉଛି। ସେଇ ସମୟରେ ଆମେ ଈଶ୍ୱରଙ୍କର ରବ ଶୁଣିପାରିବୁ। ସଦାପ୍ରଭୁ ଆମମାନଙ୍କୁ ସଦା ସର୍ବଦା ଆମମାନଙ୍କର ମାର୍ଗଦର୍ଶନ କରିବାକୁ ସେ ଚାହାନ୍ତି। ଆଉ ଲେଖା ହେଇଛି, ସେ ମରୁଭୂମିରେ ତୁମ ପ୍ରାଣକୁ ତୃପ୍ତ କରିବେ। ମରୁଭୂମିରେ ସଦାପ୍ରଭୁ ଆମ ପ୍ରାଣକୁ ତୃପ୍ତ କରିବେ। ମାନେ ମରୁଭୂମି କହିଲେ କିଛି ନଥିବା ସମୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ତୃପ୍ତ କରିପାରନ୍ତି। ମରୁଭୂମିରେ ଯେଉଁ ସ୍ଥାନରେ ଲୋକମାନଙ୍କର ସାହାଯ୍ୟ ମିଳିବ ନାହିଁ, ଯେଉଁ ସମୟରେ ଆମେ ଆଗେଇ ଯିବାକୁ ଆମର ବଳ ଶକ୍ତି ନଥିବ, ସେଇ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ସେ ଆମର ପ୍ରାଣକୁ ତୃପ୍ତ କରନ୍ତି। କେବଳ ପ୍ରଚୁର ଓ ଆନନ୍ଦ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କର ସାଙ୍ଗେ ରୁହନ୍ତି ନାହିଁ। ଯେତେବେଳେ ଆମେ କଠିନ ପରିସ୍ଥିତି ଦେଇ ଗତି କରୁଛୁ, ଯେତେବେଳେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ସେହି ସମୟରେ ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟନ୍ତି। ହୁଏତ ଆମ ଜୀବନରେ ମରୁଭୂମି ଭଳିଆ ପରିସ୍ଥିତି ଆସିପାରେ, ଅନ୍ୟମାନେ ଆମ୍ଭମାନଙ୍କୁ ଛାଡ଼ି ପଳାଇ ଯାଇପାରନ୍ତି, ଅନ୍ୟମାନେ ପ୍ରତ୍ୟାଖ୍ୟାନ କରିପାରନ୍ତି, କିନ୍ତୁ ସେହି ସମୟରେ ସଦାପ୍ରଭୁ ଆମ୍ଭମାନଙ୍କର ସଙ୍ଗେ ଅଛନ୍ତି। ସେ ଆମର ପ୍ରାଣକୁ ତୃପ୍ତ କରନ୍ତି। ଯେତେବେଳେ ଆମେ ଅଭାବ ଅସୁବିଧାରେ ଆର୍ଥିକ ସଙ୍କଟରେ ପଡ଼ିଛୁ, ସେ ସମୟରେ କେବଳ ସଦାପ୍ରଭୁ ଆମ୍ଭମାନଙ୍କର ପ୍ରାଣକୁ ତୃପ୍ତ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ହେଲେ କେହି ମଧ୍ୟ ଆପଣଙ୍କ ନିକଟକୁ ଆସିବେ ନାହିଁ, ସମସ୍ତେ ପରିତ୍ୟାଗ କରିଦେବେ। କିନ୍ତୁ ସେହି ସମୟରେ ସଦାପ୍ରଭୁ ଆମ୍ଭମାନଙ୍କର ପ୍ରାଣକୁ ପରିତୃପ୍ତ କରିବେ। ଆଜି ଯଦି ଆପଣଙ୍କର ପରିସ୍ଥିତି ମରୁଭୂମି ପରି ଥିଲେ ମଧ୍ୟ ଆପଣ ନିରାଶ ହୁଅନ୍ତୁ ନାହିଁ। ମୁଁ ଆଉ ଜୀବନରେ କିଛି ଆଶୀର୍ବାଦ ପାଇପାରିବି ନାହିଁ ବୋଲି ଆପଣ ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କ ସଙ୍ଗେ ଅଛନ୍ତି। ଏହି ମରୁଭୂମିରେ ମଧ୍ୟ ସଦାପ୍ରଭୁ ଆପଣଙ୍କୁ ତୃପ୍ତ କରିପାରିବେ। ଆଉ 11 ପଦରେ ଲେଖା ହେଇଛି, ତୁମ୍ଭ ଅସ୍ଥି ସକଳକୁ ବଳିଷ୍ଠ କରିବେ। ଆମମାନଙ୍କର ଶରୀରରେ ମଧ୍ୟ ସଦାପ୍ରଭୁ ଉତ୍ତମ ସ୍ୱାସ୍ଥ୍ୟ ଦେବେ, ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ, ତୁମ୍ଭ ଅସ୍ଥି ସକଳ ବଳିଷ୍ଠ କରିବେ। ସଦାପ୍ରଭୁ ଆପଣଙ୍କର ପ୍ରାଣକୁ ତୃପ୍ତ କରିବେ ମାତ୍ର ନାହିଁ, ଆପଣଙ୍କର ଶରୀର ମଧ୍ୟ ସବଳ ହେବ। ଆପଣଙ୍କର ଅସ୍ଥି ସକଳକୁ ସେ ବଳିଷ୍ଠ କରିବେ। ଏ ଜଗତରେ କେତେଟା ରୋଗ ଅଛି ଯେ ମନୁଷ୍ୟର ଅସ୍ଥିକୁ ଦୁର୍ବଳ କରିଦିଏ। ଯଦି ଆପଣଙ୍କ ଜୀବନରେ କିଛି ରୋଗ ଅସୁବିଧା ଥିଲେ, ସଦାପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି, ଆପଣଙ୍କର ଅସ୍ଥି ସକଳକୁ ସେ ବଳିଷ୍ଠ କରିବେ। ଏହା ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆମ୍ଭମାନଙ୍କର ଆତ୍ମା, ପ୍ରାଣ ଓ ଶରୀର ଏଇ ତିନୋଟି ବିଷୟରେ ମଧ୍ୟ ସେ କାର୍ଯ୍ୟ କରିପାରନ୍ତି। ଆମ୍ଭମାନଙ୍କୁ ସମସ୍ତ ବିଷୟରେ ଆଶୀର୍ବାଦ କରିବାକୁ ଚାହାନ୍ତି। ଏଇସବୁ ଆଶୀର୍ବାଦ ବିଷୟରେ କହିଲା ପରେ ଲେଖା ହେଇଛି, ତହିଁରେ ତୁମ୍ଭେ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ଓ ଜଳାଭାବ ନଥିବା ନିର୍ଝର ତୁଲ୍ୟ ହେବ। ଚାରିଆଡ଼େ ସମସ୍ତ ବିଷୟରେ ଯଦି ସଦାପ୍ରଭୁଙ୍କର ଆଶୀର୍ବାଦ ଅଛି, ହେଲେ ନିଶ୍ଚୟ ଆମ୍ଭମାନଙ୍କର ଜୀବନ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ହେବ। ଆପଣଙ୍କର ଜୀବନ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ହେବ। ଯୋହନ 7 ପର୍ବ 37 ପଦରେ ଯୀଶୁ ଏପରି କହିଲେ, କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ଯୀଶୁ ସମସ୍ତଙ୍କୁ ଆହ୍ୱାନ କଲେ। ଯୀଶୁ ଜେରୁସାଲେମ ମନ୍ଦିରରେ ସେଇ ପର୍ବର ଶେଷ ଦିନେ ସମସ୍ତଙ୍କ ସାମ୍ନାରେ ଠିଆ ହୋଇ ସେ କହୁଛନ୍ତି, କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ। ସେ ସାହସ ସହିତ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ଯଦି ତୁମେ ତୃଷିତ ହେଲେ ମୋ ନିକଟକୁ ଆସ, ପାନ କର। ହେଲେ ଯୀଶୁଙ୍କ ଠାରେ ଜୀବନର ଜଳ ଥିଲା। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ତା ପୂର୍ବରେ ଯେଉଁମାନେ ପୁରାତନ ନିୟମ କାଳରେ ଥିଲେ, ସେମାନେ ଏହି ବିଷୟ ସବୁ ପାଇନଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କର ଜୀବନରେ ଏହି ଜୀବନ୍ତ ଜଳ ଆମ୍ଭମାନେ ପାଇଛୁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ତେବେ ଆପଣଙ୍କ ଅନ୍ତରରୁ ଏହି ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଛି। ହେଲେ ଏହି ବିଷୟକୁ ଆମ୍ଭମାନେ ଅନେକ ସମୟରେ ବୁଝିପାରୁନାହିଁ। ଆମ୍ଭମାନେ ଯେଉଁ ପରିତ୍ରାଣ ପାଇଛୁ, ସେହି ପରିତ୍ରାଣରେ ଆମ ଜୀବନ ପାଇଁ ସମସ୍ତ ଆଶୀର୍ବାଦ ସଦାପ୍ରଭୁଙ୍କ ଠାରୁ ଆମେମାନେ ପାଇଛୁ। ଆମମାନଙ୍କର ଆତ୍ମା, ପ୍ରାଣ ଓ ଶରୀର ପାଇଁ ଯାହା ସବୁ ଆମର ଜୀବନର ଆବଶ୍ୟକତା ଅଛି, ସେହି ସମସ୍ତ ବିଷୟ ସେହି ପରିତ୍ରାଣରେ ଆମ୍ଭମାନେ ପାଇଛୁ। ସେହି ଜୀବନ୍ତ ଜଳ ଆମ୍ଭମାନଙ୍କ ଅନ୍ତରରୁ ପ୍ରବାହିତ ହେଉଛି। ଯେତେବେଳେ ସଦାପ୍ରଭୁ ପ୍ରଥମ ମନୁଷ୍ୟର ସୃଷ୍ଟି କଲେ, ସେ ଆଦମ ହବାକୁ ଏଦନ ଉଦ୍ୟାନରେ ବାସ କରିବାକୁ ଦେଲେ। ଏକ ସୁନ୍ଦର ଉଦ୍ୟାନ ମଧ୍ୟରେ ସେମାନଙ୍କୁ ରଖିଥିଲେ। ସେଠାରେ ସେମାନଙ୍କର କୌଣସି ଅଭାବ ନଥିଲା, କାରଣ ମନୁଷ୍ୟ ଅଭାବଗ୍ରସ୍ତ ହେବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସେହି ଏଦନ ଉଦ୍ୟାନରେ କୌଣସି ବିଷୟର ଅଭାବ ନଥିଲା। ତାହା ଏକ ଆନନ୍ଦର ସ୍ଥାନ ଥିଲା। ପ୍ରତ୍ୟେକ ବିଶ୍ୱାସୀଙ୍କର ଜୀବନକୁ ସେହିପରି ଏଦନ ଉଦ୍ୟାନ ତୁଲ୍ୟ କରିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଆପଣ ଯଦି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣଙ୍କର ଜୀବନ ଏକ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ହେବ। ତାହା ହିଁ ଆପଣଙ୍କ ପ୍ରତି ଈଶ୍ୱରଙ୍କର ଇଚ୍ଛା ଅଟେ। କୌଣସି ବିଷୟରେ ଆପଣ ଅଭାବ ହେବା, ଆପଣଙ୍କ ଜୀବନ ଶୁଖିଯିବା, କୌଣସି ରୋଗରେ ଆକ୍ରାନ୍ତ ହେବା ଈଶ୍ୱରଙ୍କର ଇଚ୍ଛା ନାହିଁ। ଆପଣଙ୍କର ଆଧ୍ୟାତ୍ମିକ ଜୀବନ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ହେବ, କାରଣ ଆପଣଙ୍କ ଅନ୍ତରରେ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଛି। ସେଥିପାଇଁ ଆପଣଙ୍କ ଅନ୍ତରରେ ଯେଉଁ ଜୀବନ୍ତ ଜଳ ପ୍ରବାହିତ ହେଉଛି, ସେହି ଜଳ ଆପଣଙ୍କର ପ୍ରାଣ ଓ ଆପଣଙ୍କର ଶରୀରରେ ମଧ୍ୟ ବହିବ। ସେହି ଜୀବନ୍ତ ଜଳର ପ୍ରଭାବ ଆପଣଙ୍କ ଜୀବନର ସମସ୍ତ ବିଷୟରେ, ଆପଣଙ୍କ ଜୀବନର ସମସ୍ତ କାର୍ଯ୍ୟରେ ତାହା ଦେଖାଯିବ। ଜଣେ ବିଶ୍ୱାସୀଙ୍କ ଜୀବନରେ, ଆଧ୍ୟାତ୍ମିକ ଜୀବନରେ କୌଣସି ପ୍ରକାର ଅଭାବ ନାହିଁ। ସଦାପ୍ରଭୁ ଆପଣା ପବିତ୍ର ଆତ୍ମାଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦେଇଛନ୍ତି। ପଥ ଦର୍ଶନ କରିବା ପାଇଁ ସଦାପ୍ରଭୁ ପବିତ୍ର ଆତ୍ମା ଆଉ ତାଙ୍କର ପବିତ୍ର ବାକ୍ୟକୁ ଆମମାନଙ୍କ ନିମନ୍ତେ ଦେଇଛନ୍ତି। ଆମ୍ଭମାନେ କୌଣସି ପ୍ରକାରେ ପଥଭ୍ରଷ୍ଟ ହେବାର ଚାନ୍ସ ନାହିଁ। ଆମେ ଯେପରି ପଥଭ୍ରଷ୍ଟ ନ ହେବୁ, ଏଥିପାଇଁ ସଦାପ୍ରଭୁ ତାଙ୍କର ପବିତ୍ର ଆତ୍ମା ଆମ୍ଭମାନଙ୍କ ନିମନ୍ତେ ଦେଇଛନ୍ତି। ଆପଣଙ୍କ ପରିବାର, ଆପଣଙ୍କ କାର୍ଯ୍ୟକ୍ଷେତ୍ର, ଆପଣଙ୍କ ବ୍ୟବସାୟ, ଆପଣଙ୍କର ବ୍ୟାପାର ସମସ୍ତ ବିଷୟରେ ଆପଣ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ହୋଇପାରିବେ। ଯେଉଁମାନେ ଆପଣଙ୍କୁ ଦେଖନ୍ତି, ସେମାନେ ଜାଣିବେ ଯେ ଆପଣଙ୍କଠାରେ ଈଶ୍ୱର ବାସ କରୁଛନ୍ତି। ମନୁଷ୍ୟ ପାପ ହେତୁ ଏଦନ ଉଦ୍ୟାନକୁ ହରାଇଲା। ସେହି ଏଦନ ଉଦ୍ୟାନରେ ବାସ କରିବାର ସୁଯୋଗ ସେ ହରାଇଲା। କିନ୍ତୁ ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆଜି ଆମ୍ଭମାନଙ୍କର ପ୍ରତ୍ୟେକଙ୍କର ଜୀବନକୁ ସେହିପରି ଏକ ଏଦନ ଉଦ୍ୟାନ କରିଛନ୍ତି। ଏଦନ ଉଦ୍ୟାନରେ ସଦାପ୍ରଭୁ ଆସିଲେ, ପ୍ରତିଦିନ ମନୁଷ୍ୟ ସହିତ ସେ କଥାବାର୍ତ୍ତା ହେଲେ। ଆଜି ଆମ୍ଭମାନଙ୍କ ମଧ୍ୟରେ, ଆମ୍ଭମାନଙ୍କ ଅନ୍ତରରେ ଈଶ୍ୱରଙ୍କ ଆତ୍ମା ବାସ କରୁଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କୁ ଏପରି ମହାନ ପରିବର୍ତ୍ତନ କରିଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନେ ଆଉ ଥରେ ସେହି ଏଦନ ଉଦ୍ୟାନରେ ବାସ କରିବାର ସୁଯୋଗ ପାଇଛୁ, ଯେଉଁଠାରେ ସଦାପ୍ରଭୁଙ୍କର ଉପସ୍ଥିତି ଆମ ସହିତ ଅଛି। ହେଲେ ଏହି ଜଗତରେ ହୁଏତ ମୋର ପରିସ୍ଥିତି ଏତେ ଭଲ ନାହିଁ ବୋଲି ଯଦି ଆପଣ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ କହୁଛନ୍ତି, ତୁମ୍ଭେ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ହେବ। ଏହି ଈଶ୍ୱରଙ୍କ ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ମୋର ଜୀବନରେ ତାଙ୍କର ଜୀବନ୍ତ ଜଳ ଦେଇଛନ୍ତି। ସେହି ଆତ୍ମାଙ୍କ ଦ୍ୱାରା ମୁଁ ସର୍ବୋତ୍ତମ ଭାବେ ମୁଁ ବିଜୟୀ ହେବି। ମୋର ଜୀବନ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ହେବ ବୋଲି ଆପଣ ବିଶ୍ୱାସ କରନ୍ତୁ, ତାହା ସ୍ୱୀକାର କରନ୍ତୁ। ଯଦି ଆପଣ ବିଶ୍ୱାସ କରିବେ, ହେଲେ ଈଶ୍ୱରଙ୍କର ମହିମା ଆପଣଙ୍କ ଜୀବନରେ ଦେଖିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ନିତ୍ୟ ଆମମାନଙ୍କୁ ପଥ କଢ଼ାଇ ନେଉଛ ପ୍ରଭୁ। ତୁମେ ଆମମାନଙ୍କର ମାର୍ଗଦର୍ଶକ ହୋଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମେ ଯେଉଁ ପଥରେ ଯିବାର ଅଛି ତାହା ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ, ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ପ୍ରତିଦିନ ଆମମାନଙ୍କୁ ଶିକ୍ଷା ଦେଉଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ଜୀବନରେ ଯଦି ଅନ୍ଧକାର ଅଛି, ସେହି ପରିସ୍ଥିତିରେ ତୁମର ଦୀପ୍ତି ଉଦିତ ହେଉ, ସେମାନଙ୍କର ଅନ୍ଧକାର ମଧ୍ୟାହ୍ନ ସମାନ ହେଉ ବୋଲି ମୁଁ ପ୍ରାର୍ଥନା କରୁଛି ବାପା। ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯଦି ସେମାନଙ୍କର ଆଜିର ପରିସ୍ଥିତି ମରୁଭୂମି ପରି ଅଛି, ହେଲେ ମଧ୍ୟ ପ୍ରଭୁ ତାହା ମଧ୍ୟରେ ତୁମେ ସେମାନଙ୍କୁ ଆଶୀର୍ବାଦ କରିବ। ସେମାନେ ଯେପରି ପ୍ରଭୁ ଏହି ଅଭାବ ଅସୁବିଧା ମଧ୍ୟରେ ମଧ୍ୟ ପ୍ରଭୁ ସେମାନେ ତୃପ୍ତ ହୋଇ ତୁମର ପ୍ରଶଂସା କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ତୁମ ଅସ୍ଥି ସକଳକୁ ବଳିଷ୍ଠ କରିବେ ବୋଲି ପ୍ରଭୁ ତୁମରି ବାକ୍ୟ କହୁଅଛି। ଏହି ବାକ୍ୟ ଅନୁସାରେ ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ସମସ୍ତ ଦୁର୍ବଳତା ରୋଗ ସବୁ ସେମାନଙ୍କ ଠାରୁ ଦୂର ହେଇଯାଉ ବୋଲି ମୁଁ କହୁଛି ବାପା। ଯୀଶୁଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ। ସେମାନେ ଯେପରି ତୁମର ଆଶୀର୍ବାଦ ପାଇବା ଦ୍ୱାରା ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ହେବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରଭୁ, ତୁମରି ବାକ୍ୟରେ ଯାହା ସବୁ ଲେଖା ହେଇଛି, ସେହି ଆଶୀର୍ବାଦ, ସେହି ପ୍ରତିଜ୍ଞା ସବୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କ ଜୀବନରେ ସଫଳ ହେବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ବଳୀକୃତ ହୋଇଛନ୍ତି, ତାହାଙ୍କ ଦ୍ୱାରା ଆମ୍ଭମାନେ ଏହି ସମସ୍ତ ଆଶୀର୍ବାଦ ପାଉଛୁ ପ୍ରଭୁ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ତୁମଠାରେ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ଅନ୍ତରରେ ତୁମରି ଜୀବନ୍ତ ଜଳ ସ୍ରୋତ ପ୍ରବାହିତ ହେଉଛି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ତାହା ଦ୍ୱାରା ପ୍ରଭୁ ସେମାନଙ୍କର ଜୀବନର ପ୍ରତ୍ୟେକ ବିଷୟରେ ପ୍ରଭୁ ସେମାନେ ଯେପରି ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ହେବେ, ପ୍ରଭୁ ସେମାନଙ୍କର ଜୀବନର ସୁନ୍ଦରତାକୁ ସମସ୍ତେ ଯେପରି ଦେଖିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର, ତୁମେ ଆଶୀର୍ବାଦ କର। ପ୍ରଭୁ ଆଜିର କାର୍ଯ୍ୟକ୍ରମରେ ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तू सिंची हुई बारी और ऐसे सोते के समान होगा जिसका जल कभी नहीं सूखता। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।